ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବାତ୍ୟା ପାଇଁ ଫିଟିଲା ବାଟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ଆସନ୍ତାକାଲି ଏହା ଅବପାତରେ ପରିଣତ ହେବ ଆଉ 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେଇପାରେ। ଏହା କ୍ରମେ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ। 10 ତାରିଖ ସୁଦ୍ଧା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ରରେ ପହଞ୍ଚିବ। ଏହାପରେ କେଉଁ ଆଡ଼କୁ ଗତି କରିବ ତାହା 10 ତାରିଖରେ ହିଁ ଜଣାପଡ଼ିବ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଓଡ଼ିଶା ପ୍ରତି କୌଣସି ବିପଦ ନାହିଁ, କାରଣ ଏହାର ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ କୌଣସି ସୂଚନା ନାହିଁ। ତେବେ ଏହି ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ପବନର ବେଗ ବୃଦ୍ଧି ପାଇବ। 10 ତାରିଖ ବେଳକୁ ପବନର ଗତି ଆହୁରି ବଢ଼ିବ। ଲଘୁଚାପ ପ୍ରଭାବରେ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପ୍ରବଳ ବର୍ଷା ସହିତ 40ରୁ 45 କିଲୋମିଟର ବେଗରେ ପବନ ହେଉଛି। 8 ତାରିଖ ବେଳକୁ ଏହାର ବେଗ ଘଣ୍ଟା ପ୍ରତି 55ରୁ 75 କିଲୋମିଟର ରହିବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନେ କୂଳକୁ ଫେରିଆସିବାକୁ ସୂଚନା ଦିଆଯାଇଛି। କାଳବୈଶାଖୀର ପ୍ରଭାବ ବାତ୍ୟା ଉପରେ ପଡ଼ିବ ନାହିଁ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ କହିଛନ୍ତି।
ଆଜି ସକାଳେ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅର୍ଥାତ୍ 7 ତାରିଖ ସନ୍ଧ୍ୟା ବେଳକୁ ଗୋଟିଏ ଡିପ୍ରେସନ୍ ବା ଅବପାତରେ ପରିଣତ ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ଏହାପରେ ମଧ୍ୟ ଏହା ଉତ୍ତର ପଶ୍ଚିମ ଦିଗକୁ ଏହାର ଗତି ଜାରି ରଖିବ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ସେତେବେଳେ ଏହାର ପବନର ବେଗ ବଢ଼ିକି 65ରୁ 75 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତାପରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 10 ତାରିଖ ସକାଳ ବେଳକୁ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସି କେନ୍ଦ୍ରୀଭୂତ ହେବ, ଯାହାକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳଠାରୁ ଦୂରରେ। ସେତେବେଳେ ଏହାର ପବନର ବେଗ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 100 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ 9 ତାରିଖ ପାଖରୁ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ନିକଟରେ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି, ତାହା ଅଶାନ୍ତ ହେବାକୁ ଲାଗିବ ଧୀରେ ଧୀରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ ଉପକୂଳକୁ ଫେରି ଆସିବା ଉଚିତ ଏବଂ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଏବଂ ଏହା କେଉଁ ଉପକୂଳ ଅତିକ୍ରମ କରିବ, କେବେ ଉପକୂଳ ଅତିକ୍ରମ କରିବ ଏବଂ କେତେ ତୀବ୍ରତାର ସହିତ ଉପକୂଳ ଅତିକ୍ରମ କରିବ, ତାହାର ପୂର୍ବାନୁମାନ ଆଜି ଜାରି କରାଯାଏ ନାହିଁ ଏବଂ ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟର କରୁଛୁ। ଆମେ ବର୍ତ୍ତମାନ ଯାଏ ଯେଉଁ ପୂର୍ବାନୁମାନ କରିଛୁ ଯେ ବାତ୍ୟାଟି ହେବ ବୋଲି ପୂର୍ବାନୁମାନ କରିଛୁ ଏବଂ ପବନର ବେଗ 10 ତାରିଖ ବେଳକୁ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରିଛୁ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସି ପହଞ୍ଚିବ ବୋଲି ତାହାର ପୂର୍ବାନୁମାନ କରିଛୁ। ଲ୍ୟାଣ୍ଡଫଲ୍ କେଉଁଠି ପୂର୍ବାନୁମାନ କରାଯାଇ ନାହିଁ। ମେ ମାସରେ ସାଧାରଣତଃ ବାତ୍ୟା ସମ୍ଭାବନା ଅଧିକ ଥାଏ, ଯଦି ଆପଣ ଦେଖିବେ ମାସକୁ ମାସ ଭିତରେ। ତେଣୁ ସେଇ ଅନୁସାରେ ସମ୍ଭାବନା ରହିଛି ଅଧିକ ଯେ ଏହା ବାତ୍ୟାରେ ପରିଣତ ହେବ। ଆମେ ଯେଉଁ ପୂର୍ବାନୁମାନ ଜାରି କରୁଛୁ, ତାହା ଲୋକଙ୍କ ପାଖରେ ପହଞ୍ଚାଉଛୁ ଗଣମାଧ୍ୟମ ଜରିଆରେ ଏବଂ ସରକାରଙ୍କ ନିକଟରେ ମଧ୍ୟ ସ୍ପେଶାଲ ବୁଲେଟିନ୍ ଆଜିଠାରୁ ଇସ୍ୟୁ କରାଯାଉଛି। ଫୋନ୍ ଯୋଗେ ମଧ୍ୟ ଲୋକଙ୍କୁ ମାନେ ଇନଫର୍ମେସନ୍ ଦିଆଯାଉଛି। ସରକାର ମଧ୍ୟ ସେହି ଅନୁସାରେ ପଦକ୍ଷେପ ନେଉଛନ୍ତି ଏବଂ ଲୋକମାନେ ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ କି ଆତଙ୍କିତ ହେବାର କାରଣ ନାହିଁ। କୌଣସି ଗୁଜବରେ ବିଶ୍ୱାସ କରିବା ଉଚିତ ନୁହଁ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ପୂର୍ବ ସୂଚନା ଦିଆଯାଉଛି, ତାକୁ ବିଶ୍ୱାସ କରି ପଦକ୍ଷେପ ନେବା ଉଚିତ। ବିଶେଷ କରି ପୂର୍ବ ପ୍ରସ୍ତୁତି ସବୁବେଳେ ଭଲ ହେଇଥାଏ, ସେ ଅନୁସାରେ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେଣୁ ଆହୁରି ଅଧିକ ଯେତେବେଳେ ସ୍ପଷ୍ଟ ଚିତ୍ର ଆସିବ, ସେ ଅନୁସାରେ ଯେଉଁ ବିହିତ ପଦକ୍ଷେପ ଦରକାର, ସେ ଅନୁସାରେ ପଦକ୍ଷେପ ନେବେ। ପୂର୍ବାନୁମାନ ସବୁବେଳେ ଯେ 100% ସଠିକ ହେବ, ତାହା କୁହାଯାଇ ନପାରେ। କିନ୍ତୁ ଯଦି ଆପଣ ବର୍ଷକୁ ବର୍ଷ ଦେଖିବେ, ମାନେ ପୂର୍ବାନୁମାନ ଧୀରେ ଧୀରେ ଅଧିକ ସଠିକରୁ ସଠିକ ହେଉଛି। ଯଦି ଆପଣ ନିକଟ 5 ବର୍ଷକୁ ତୁଳନା କରିବେ ପ୍ରିଭିୟସ୍ 5 ବର୍ଷ ସାଙ୍ଗରେ, ଆପଣ ଦେଖିବେ ପ୍ରାୟତଃ 40ରୁ 50% ଇମ୍ପ୍ରୁଭମେଣ୍ଟ ହେଇଛି ଆପଣଙ୍କର ବାତ୍ୟାର ପୂର୍ବାନୁମାନରେ ଏବଂ ସଠିକ ପୂର୍ବାନୁମାନ କରାଯାଇକି ମଧ୍ୟ କେମିତି ଧନଜୀବନକୁ ସୁରକ୍ଷା ପ୍ରଦାନ କରାଯାଇପାରିଛି ବିହିତ ପଦକ୍ଷେପ ନେଇକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା, ତାହା ମଧ୍ୟ ଆମେ ଦେଖିଛନ୍ତି। ତେଣୁ ଯେଉଁ ଅନସର୍ଟେନିଟି ଥାଏ ପୂର୍ବାନୁମାନରେ, ତାକୁ ମଧ୍ୟ ଆମେ ଆମର ବୁଲେଟିନରେ ଏବଂ ଗ୍ରାଫିକ୍ସ ଜରିଆରେ ସରକାରଙ୍କୁ ଏବଂ ଲୋକଙ୍କୁ ଜଣାଇଥାଉ। ଯେପରିକି ଯେତେବେଳେ ଆମେ ଗତିପଥ ପ୍ରଦାନ କରିଥାଉ, ଗତିପଥ ସାଙ୍ଗରେ ଗୋଟିଏ ଗ୍ରୀନ୍ କଲର ବେଲୁନ ମଧ୍ୟ ଡ୍ର କରିକି ଦେଖାଇଥାଉ ଯେ ଗତିପଥର ଅନସର୍ଟେନିଟି କ'ଣ ହେଇପାରେ, ମାନେ ଅନିଶ୍ଚିତତା କ'ଣ ହେଇପାରେ। ସେଇଭଳି ମଧ୍ୟ ଯେଉଁ ଆମେ ତୀବ୍ରତାର ପୂର୍ବାନୁମାନ କରିଥାଉ, ସେଥିରେ ମଧ୍ୟ ଅନସର୍ଟେନିଟି କିଛି ପରିମାଣରେ ଦର୍ଶାଯାଇଥାଏ। ତେଣୁ ଆଉ ଗୋଟେ କଥା ଆମେ କ'ଣ କରୁ ନା, ପୂର୍ବାନୁମାନ ଯାହା ପ୍ରଦାନ କରିଥାଉ ତାକୁ ରେଗୁଲାର ଅପଡେଟ୍ କରୁ, ପ୍ରତି ଡିପ୍ରେସନ ସମୟରେ ପ୍ରତି 6 ଘଣ୍ଟାରେ ଥରେ ଏବଂ ସାଇକ୍ଲୋନ ସମୟରେ ପ୍ରତି 3 ଘଣ୍ଟାରେ ଥରେ। ଆଉ ଗୋଟେ କଥା ଜାଣି ଆପଣ ବହୁତ ଖୁସି ହେବେ ଯେ ଆଜି ଯେଉଁ ପୂର୍ବାନୁମାନ ଗତିପଥ ରେଖା ଡ୍ର କରିକି ଦିଆଯାଇଛି, ସେଇଭଳି ପୂର୍ବାନୁମାନ ଦେବାରେ ଭାରତ ହେଉଛି ପ୍ରଥମ ଦେଶ। ସାରା ପୃଥିବୀରେ ଏଭଳି କୌଣସି ଦେଶ ନାହିଁ ଯିଏକି ଜେନେସିସ୍ ପୂର୍ବରୁ, ମାନେ ଡିପ୍ରେସନ ବା ଅବପାତ ସୃଷ୍ଟି ହେବା ପୂର୍ବରୁ ଏଭଳି ଗତିପଥର ରେଖାଙ୍କିତ ଚିତ୍ର ପ୍ରଦାନ କରିଥାଏ। ତେଣୁ ଏଇଟା କାହିଁକି ଦିଆଯାଉଛି ନା, ଯେହେତୁ ଆମର ଯେଉଁ ବେ ଅଫ୍ ବେଙ୍ଗାଲ ରହିଛି ଗୋଟେ ଛୋଟିଆ ଅଞ୍ଚଳ, ଆମ ପାଇଁ ଲିଡ୍ ପିରିୟଡ଼ ହୁଏତ କମ୍ ମିଳିପାରେ, ସେଥିପାଇଁ ଆମେ ଏଇ ଗୋଟେ ପରୀକ୍ଷାମୂଳକ ଭାବେ ଏଟାକୁ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଏହା ସହାୟକ ହେବ, ବିଶେଷତଃ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ, ଯେଉଁମାନେ ବହୁତ ଦିନ ଆଗରୁ ପଳେଇ ଯାଉଛନ୍ତି ସମୁଦ୍ର ମଧ୍ୟକୁ, ସେମାନେ ନିଶ୍ଚିତ ସତର୍କ ହେବେ ଏବଂ ଧନଜୀବନକୁ ସୁରକ୍ଷା ଦିଆଯାଇପାରିବ।
ବାତ୍ୟାକୁ ନେଇ ଯେଉଁ ବଡ଼ ଖବର ଆସିଛି କି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଆସନ୍ତାକାଲି ଅବପାତରେ ପରିଣତ ହେବ। 8 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ବାତ୍ୟାର ରୂପ ନେବାର ସମ୍ଭାବନା। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 10 ତାରିଖ ସୁଦ୍ଧା ଏହା ଉପକୂଳ ଛୁଇଁବ। ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ମଧ୍ୟରେ ଏହା ଉପକୂଳ ଛୁଇଁପାରେ। ତେବେ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ୟାରି ଭିତରେ ଦେଖିବା କି କେବେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ, କେଉଁଠାରେ ସ୍ଥଳଭାଗ ଛୁଇଁବ ତାହା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ବାଲେଶ୍ୱରରେ ଜାଣିବା କେମିତି ସ୍ଥିତି ରହିଛି ଏବଂ କିଭଳି ପ୍ରସ୍ତୁତି କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, 8ରେ ବାତ୍ୟା, 10ରେ ଉପକୂଳ ଛୁଇଁବ, ତ ଜାଣିବାକୁ ଚାହିଁବ କି ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ପ୍ରାକ୍ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ଗତକାଲିଠୁ ଜିଲ୍ଲା ପ୍ରଶାସନ ଆଲର୍ଟ ରହିଛି। ଜିଲ୍ଲା ପ୍ରଶାସନର ସବୁ ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଏଥିପାଇଁ ମିଟିଂ କରିଛନ୍ତି ଏବଂ ଆଲୋଚନା ମଧ୍ୟ କରାଯାଇଛି। ଯଦି ବା ବାତ୍ୟାର କ'ଣ ପ୍ରଭାବ ରହିବ ବାଲେଶ୍ୱର ପ୍ରତି ତାହା ତ ସ୍ପଷ୍ଟ ହେଇନି ବର୍ତ୍ତମାନ ସୁଦ୍ଧା। ବର୍ଷା ହେବ ବା ପବନ ହେବ, ଯଦି ପବନ ହେବ କେତେ ପ୍ରଭାବ ପଡ଼ିବ ଏ ସମ୍ପର୍କରେ ତ ସ୍ପଷ୍ଟ ହେଇନି। କିନ୍ତୁ ପ୍ରସ୍ତୁତି କହିବା ଯଦି ବ୍ୟାପକ ଭାବରେ କରାଯାଇଛି ସବୁ କ୍ଷେତ୍ରରେ। ଏବଂ କିଛି ସମୟ ପୂର୍ବରୁ ଅଗ୍ନିଶମ ଅଧିକାରୀଙ୍କ ସହ ମଧ୍ୟ ଆମେ କଥା ହେଉଥିଲୁ। ଅଗ୍ନିଶମ ବାହିନୀର ଗୋଟେ ବଡ଼ ଭୂମିକା ଥାଏ ବି ବାତ୍ୟା ସମୟରେ ଏବଂ ବାତ୍ୟା ପରେ ପରେ ଯେତେବେଳେ ଗଛ କାଟିବା ହଉ, ଲୋକଙ୍କୁ ଇଭାକୁଏସନ୍ କରିବା ହଉ, ଏସବୁ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ଥାଏ। ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ଯେଉଁ 12ଟି ବ୍ଲକ ଜିଲ୍ଲାରେ ରହିଛି, ସବୁ 12ଟି ବ୍ଲକରେ ମାଇକ୍ରୋ ଟିମ୍ କରାଯାଇଛି ଗୋଟିଏ ଗୋଟିଏ ଏବଂ ପୁରା ଆଲର୍ଟରେ ସେମାନଙ୍କୁ ରଖାଯାଇଛି। ଏବଂ ତା ସହିତ ଜିଲ୍ଲା ହେଡ଼କ୍ୱାର୍ଟରରେ 2ଟି ମାଇକ୍ରୋ ଟିମ୍ କରାଯାଇଛି, ଯାହାଫଳରେ ଯଦି ଆବଶ୍ୟକ ପଡ଼େ ସଙ୍ଗେ ସଙ୍ଗେ ମୁତୟନ କରାଯିବ ଯେଉଁ ଜାଗାରେ ଆବଶ୍ୟକ ପଡ଼ିବ। ଏବଂ ତା ସହିତ ଇନଷ୍ଟ୍ରୁମେଣ୍ଟ କଥା କହିବା, ଇନଷ୍ଟ୍ରୁମେଣ୍ଟ ମଧ୍ୟ ପ୍ରସ୍ତୁତ ଅଛି। ସେଭଳି ଏନ୍ଡିଆର୍ଏଫ୍ କଥା କହିବା, ବାଲେଶ୍ୱରରେ ଗୋଟିଏ ବାଟାଲିୟନ ଏନ୍ଡିଆର୍ଏଫ୍ ର ଅଫିସ ରହିଛି ଏବଂ ଏନ୍ଡିଆର୍ଏଫ୍ ଗୋଟିଏ ବାଟାଲିୟନ ସବୁବେଳେ ଏଠି ମହଜୁଦ ଥାନ୍ତି ସେମାନେ। ତେଣୁ ସେଠି ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ପ୍ରସ୍ତୁତ ଅଛନ୍ତି ଏବଂ ଓଡ୍ରାଫ୍ର 4ଟି ଯେହେତୁ ଟିମ୍ ବାଲେଶ୍ୱରରେ ରହିଛନ୍ତି। ତେଣୁ ଏ ସବୁ ଦିଗରୁ କହିପାରିବା ଯେ ଯେଉଁ ରହିଛି ବାତ୍ୟା ପରବର୍ତ୍ତୀ ସ୍ଥିତି ଉଦ୍ଧାର କାର୍ଯ୍ୟ ଏଥିପାଇଁ ପ୍ରସ୍ତୁତ କରାଯାଇଛି। ତା ସହିତ ଗୋଟେ ବଡ଼ ସମସ୍ୟା ହେଉଛି ଯେ ଅତ୍ୟାବଶ୍ୟକ ସାମଗ୍ରୀକୁ ଯେଉଁ ଗଚ୍ଛିତ କରି କିଛି ଅସାଧୁ ବ୍ୟବସାୟୀ ରଖିବାର ମଧ୍ୟ ଗୋଟେ ଆଶଙ୍କା ଦେଖାଯାଉଛି। ଏଥିପାଇଁ ଗତକାଲି ଜିଲ୍ଲାପାଳ ମଧ୍ୟ ଗୁରୁତର ସହକାରେ ଯେଉଁ ଯୋଗାଣ ବିଭାଗକୁ କହିଥିଲେ ଯେ ଏକୁ ଗୋଟେ ସିରିୟସଲି ନିଅନ୍ତୁ ଏବଂ ସେମାନେ ଯାଇକି ଚେକ୍ କରନ୍ତୁ। ଏବଂ କିଛି ଜାଗାରେ ଯୋଗାଣ ବିଭାଗ ମଧ୍ୟ ଚେକ୍ କରାଯାଇଛି ଯେ ଯେଉଁଭଳି ଦରଦାମ ନିୟନ୍ତ୍ରଣ ହେବ, କୌଣସି ଲୋକ ଭୟଭୀତ ହୋଇ ଅଧିକ ଜିନିଷ କିଣିବେ ନାହିଁ ବା ଅସାଧୁ ବ୍ୟବସାୟୀ ସେମାନେ ଗଚ୍ଛିତ କରି ଅଧିକ ଜିନିଷ ରଖିବେ ନାହିଁ। ତେଣୁ ଏ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। ସାଧାରଣତଃ ବାତ୍ୟା ପୂର୍ବରୁ ଇଏ ଗୋଟେ ବଡ଼ ସମସ୍ୟା ଉପୁଜିଥାଏ, ତେଣୁ ଏଥିପାଇଁ ଯୋଗାଣ ବିଭାଗ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। ସେଭଳି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ବାଲେଶ୍ୱର ଜିଲ୍ଲାରେ 112ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି। 112ଟି ବାତ୍ୟା ଆଶ୍ରୟସ୍ଥଳୀକୁ ସବୁ ଜାଗାରେ ଯେଉଁ ଆର୍ଆଇ ମାନେ ରହିଛନ୍ତି ଏବଂ ସ୍ଥାନୀୟ ସରପଞ୍ଚ ସେମାନେ ସବୁ ବାତ୍ୟା ଆଶ୍ରୟସ୍ଥଳକୁ ସଫା କରିଛନ୍ତି ବା ରେଡି କରିଛନ୍ତି ଗୋଟେ ପ୍ରକାର। ଏବଂ ତା ସହିତ ଯଦି ଆବଶ୍ୟକ ପଡ଼େ ଏବଂ ଯାହା ସୂଚନା ଯଦି ଆସେ ଯେ ଲୋକଙ୍କୁ ଇଭାକୁଏସନ ଆବଶ୍ୟକ ପଡ଼ିପାରେ, ସେ ପରିସ୍ଥିତିରେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ କରିବା ପାଇଁ ମଧ୍ୟ କୁହାଯାଇଛି, ଯାହାକୁ ନେଇ ଚିହ୍ନଟ କରିବା ପାଇଁ କୁହାଯାଇଥିଲା ସମସ୍ତ ବିଡିଓ ଏବଂ ତହସିଲଦାରକୁ ଯେ ନିଜ ନିଜ ଅଞ୍ଚଳରେ କେତେ ଅସ୍ଥାୟୀ ବାତ୍ୟା ଆଶ୍ରୟ ହେଇପାରିବ ତାର ଗୋଟେ ସେମାନେ ଲିଷ୍ଟ ଆଜି ସନ୍ଧ୍ୟା ସୁଦ୍ଧା ଜିଲ୍ଲାପାଳଙ୍କୁ ମଧ୍ୟ ଦେବେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ସବୁ ଦିଗରୁ ପ୍ରସ୍ତୁତ କରାଯାଇଛି, କାରଣ ଗତ ବର୍ଷ ଠିକ୍ ବର୍ଷେ ତଳେ ଯେଉଁ ୟସ୍ ବାତ୍ୟା ବାଲେଶ୍ୱର ଲ୍ୟାଣ୍ଡଫଲ୍ କରିଥିଲା ଏବଂ ତାର ପ୍ରଭାବ ମଧ୍ୟ ଦେଖିଥିଲେ ଏବଂ ତେଣୁ ତାର ଯେଉଁ ଅଭିଜ୍ଞତା ରହିଛି ସେଇ ଆଧାରରେ ସବୁ ପ୍ରସ୍ତୁତ କରାଯାଇଛି। କିନ୍ତୁ ଯାହା ଆଜି ମଧ୍ୟ ଆମେ ଜିଲ୍ଲା ପ୍ରଶାସନିକ ଅଧିକାରୀ
ନିଶ୍ଚିତ ଭାବରେ ପୂର୍ବ ଅଭିଜ୍ଞତା ଆଧାରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।